ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ଭଲ ଅଛି। ଆଜି ହେଉଛି ନୂଆ ସକାଳ, ପୁଣି ପୁନେରେ। ରାତି ଲେଟ୍ ଆସି ପହଞ୍ଚିଲୁ, ତ ବହୁତ ଥକା ଥକା ହେଇ ଶୋଇପଡ଼ିଥିଲୁ, ବହୁତ ଟାୟାର୍ଡ଼ ଥିଲି। ଆଜି ଆସି ପୁନେରେ ପହଞ୍ଚିଛୁ। ଆଜି ଦେଖିବା ମାନୁର ଘରଟା ଦେଖିବା, ମାନୁର ଘର। ସମସ୍ତେ କାଲି ପୁରା ବହୁତ ଥକା ହେଇକି ପଳେଇ ଆସିଥିଲୁ, ମାନେ ଏତେ
ବହୁତ ଜିନିଷ ଅଛି ଦେଖିବାକୁ ତମ ମାନଙ୍କୁ ଆମ ଘରେ।
ହଁ। ମାନୁ ଘରଟା ଫାଷ୍ଟ ଦେଖିଦେବା, ତାପରେ କଥା ହବା। ଏଇଟା ହେଉଛି ମାନୁର ଗୋଟେ ରୁମ୍। ଏଇଟା ଏଠି ମୁନା କଥା ହେଉଛି।
Good morning.
ନାନୀ ଘର କେମିତି ଲାଗୁଛି କହ?
ମାନେ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ସଜେଇ ସେ ରଖିଛି।
କାଲି ଯୋଉ ଆସିଲେ?
ଆଜି ଆସିଲା, ଏଟା ଗୋଟେ ଏଣ୍ଡୁରାନ୍ସ ରାଇଡ୍ ଥିଲା, 13 ଘଣ୍ଟା ଷ୍ଟ୍ରେଚ୍ ଡ୍ରାଇଭ୍, 450 କିଲୋମିଟର। କମ୍ ଟାଇମ୍ ଲାଗିବା କଥା, but Mumbai Pune traffic full experience କରିକି ଆମେ ଆସିଲୁ। 20-25 କିଲୋମିଟର ଲଗାତାର ଟ୍ରାଫିକ୍ ଲାଗିଛି, ଯୋଉଟାକି ଆମେ ବହୁତ ଟାଇମ୍ କନଜ୍ୟୁମ୍ ହେଇଗଲା।
ଆଚ୍ଛା, ଏବେ ଫ୍ରେଶ୍ ହେଇକି କ'ଣ ଖାଇବା ଚାଲ।
ସେଇ ବରା, ଇଡଲି। ଖାଇବାରେ କମି ନାହିଁ, ଖାଇବା ବୁଲିବାରେ ଆମର କମି ନାହିଁ, ପୁରା ଅକୁପାଇଡ୍ ସେଥିରେ।
ଏଇଟା ହେଉଛି ମାନୁର ଗୋଟେ ରୁମ୍। କାଲି ମାତ୍ର ଏଇଠି ଶୋଇଥିଲୁ, ମୁନାର, ମୋର ଆଉ କୁନମୁନର। ଏ ଡୁଗୁ ପାଠ ପଢ଼େ, ପଢ଼ୁନି ଡୁଗୁ ଏଠି ତୁ? ତାପରେ ଏଇଟା ଗୋଟେ ତାର ଅଛି। ଏଇଟା ସିବି, ଗୁଡ୍ ମର୍ଣ୍ଣିଂ ସିବି।
ସେ ମିକ୍ସ କରିଦେଲୁ।
ଏଇଟା ହେଉଛି ତାର ବାଲକନି। ସେ ପୁରା ପଡ଼ିଛି ସବୁ, ବ୍ୟାଗ୍ ସବୁ ପଡ଼ିଛି ସବୁ ପୁରା। ସେ ନଥିଲା ବହୁତ ଦିନ ହେଲା ଘରେ, ତା ଗଛ ସବୁ ମରିଯାଇଛି। ଏଇଟା ତାର ପୁରା କଲୋନୀ, ଖାଲି ଫ୍ଲାଟ୍ ତ, ଯୁଆଡ଼େ ଫ୍ଲାଟ୍। ଆଉ ଏଇ ମାନୁ। ମାନୁ, ଗୁଡ୍ ମର୍ଣ୍ଣିଂ।
Good morning.
ସେ ସକାଳୁ 5ଟା ଉଠି କାମ ଲାଗିଛି, ଆମକୁ କାହାକୁ ଡକା ହାକା ନାହିଁ, ତାର ଏକଲା ଏକଲା କାମ ଚଲେଇଛି। ଆଉ ଭଲ ଘର ସଜେଇଛି, କିନ୍ତୁ ଖାଲି ଯୁଆଡ଼େ ଲୁଗା ଖାଲି ଆଉ ନା।
ଲୁଗାମୟ।
କାଲି ରାତିରେ ଯୋଉ ଆସିଲୁ, କ'ଣ ଜର୍ଣ୍ଣି ସେ କ'ଣ କହିବୁ, କାଲି ଯୋଉ ଆସିଲେ?
ହରିବଲ ହରିବଲ, ଏସବୁ ଅଣ୍ଟା ପିଠି ଏସବୁ ନାହିଁ ଅବସ୍ଥାରେ, ପୁରା ହରିବଲ।
ହଁ, ଦେଇକି।
ଟ୍ରାଫିକ।
ଏଇଟା ତାର ଆଉ ଗୋଟେ ରୁମ୍। ଏଇଟା ଚିଣ୍ଟୁର ଅଫିସ୍, ତାଙ୍କ କାମ କରନ୍ତି। ଏଇଟା ତାର ଆଉ ଗୋଟେ ରୁମ୍। କେମିତି ପଡ଼ିଛି ସବୁ, ମାନେ କାଲି ସବୁ ଆସିଲି, ସବୁ ଲୁଗା ସବୁ ପଡ଼ିଛି, ଭଲସେ ଗୋଛା ଗୋଛି ହେଇନି, ଭଲସେ ରଖା ରଖି ହେଇନି। ତ ଚିଣ୍ଟୁ ସକାଳୁ ଯାଇକି ଏଠି ପଡ଼ିଛି ମୁଢ଼ି, ଏଠି ମୁଁ ଲୁଗା, ଏଠି ଲୁଗା ମେଞ୍ଚେ ଭର୍ତ୍ତି ପଡ଼ିଛି ସବୁ। ସବୁ ଧୁଆ ଧୁଇ ହେବ। ଥରେ ମେସିନ୍ ବୁଲି ସାରିଲାଣି, ଆଉ ଏତିକି ଥର ମେସିନ୍ ବୁଲିବ। କୁନମୁନ, ଗୁଡ୍ ମର୍ଣ୍ଣିଂ। ଦେଖା ଟିକେ ମୁହଁଟା ତୋର, କେମିତି ଅଛୁ?
I'm very fine.
ଆଉ ସକାଳୁ କ'ଣ ତ ଖାଇବା ଆସିଗଲାଣି?
Yes.
ଆଉ କାଲି ଜର୍ଣ୍ଣି ସେ କ'ଣ କହିବୁ କହ ଟିକେ।
କାଲି ଜର୍ଣ୍ଣିଟା, ଲାଇଫରେ ଏମିତିଆ ଜର୍ଣ୍ଣି ମୁଁ କେବେ କରିନି କି ଆଗକୁ କରିବା ପାଇଁ ଚାହିଁବି ବି ନାହିଁ। ତ ବହୁତ ହି ଡିଫିକଲ୍ଟ, ବହୁତ ହି ହରିବଲ ଜର୍ଣ୍ଣି ଥିଲା।
ଆଚ୍ଛା, ଏନ୍ଜୟ କଲୁ ନା କଲୁନି?
ହ୍ୟାଟ୍ସ ଅଫ୍ ଟୁ ମଉସା, ଯିଏକି ଏତେ ଲଙ୍ଗ ଜର୍ଣ୍ଣିକୁ ଏତେ ସ୍ମୁଥ୍ ବନେଇବା ପାଇଁ, କାହିଁକିନା ସେ ବହୁତ ପେସେନ୍ସ ରଖି ଗାଡ଼ି ଚଲେଇକି ଆସିଛନ୍ତି। ସୋ
ଏ ତୁ କ'ଣ କରୁଛୁ କ'ଣ ତୁ ଏବେ?
ମୁଁ ଏବେ ମାମୁକୁ ଦଉଛି ଖାଇବା ପାଇଁ।
କ'ଣ ଏଟା?
ବରା, ଇଡଲି।
ଆଉ ସକାଳୁ ହେଇଥିନି, ଇଡଲି ବରା ଆସି ସାରିଲାଣି।
ଆଜି
ସକାଳୁ ଯାଇ ଚିଣ୍ଟୁ ଆଣି ସାରିଲେଣି ଏଠି ଇଡଲି, ବରା ଆଉ ସାମ୍ବର ଆଉ ଚଟନି।
ଆଜି
ଏଇଟା ହେଉଛି ମାନୁର କିଚେନ୍। ଆଉ ଲଞ୍ଚରେ କୁନମୁନ ପରିବା ବି ଆସିଛି।
ଚିକେନ, ଚିକେନ।
ପରିବା ବି ସବୁ ଆସିଯାଇଛି।
ଲଞ୍ଚରେ ଆଜି ଚିକେନ ହବ। ଲଞ୍ଚରେ ଆଜି
କୁନମୁନ, ରାତିରେ ବେଳା ଖାଇକି ଆସିଲି ବିରିୟାନୀ। କୁନମୁନ, ହେଲୋ, କେତେ ଚିକେନ୍ ଖାଉଛ ଲୋ ତମେ?
I didn't like that biryani.
ଛି, ଏତେ ଖାଆନ୍ତି ନା।
ତୁ କ'ଣ ଖାଇବୁ, ବରା, ଇଡଲି?
ଯାହା ଦେଲେ ଚଳିବ।
ଦିଟା ବରା, ଗୋଟେ ଇଡଲି।
ଯାହା ଦେଲେ ଚଳିବ।
ଏଇ ମିଶା ପକାଇଦବ, ମୁଁ ଚୁଡ଼ା କଦଳୀ ଦଉଛି।
କ'ଣ?
ଚୁଡ଼ା କଦଳୀ ଖାଇବ, ତାପରେ ଗୋଟେ ବରା ଖାଇବ।
ଚାଲନ୍ତୁ, ଫାଷ୍ଟ ଖାଇବା ବରା। ବରା ଖାଇକି କେମିତି ଲାଗୁଛି ଦେଖିବା, ବରାଟା କେମିତି ହେଇଛି, ଟେଷ୍ଟ ବରାର। ଡୁଗୁ, ବରା ଟେଷ୍ଟି? ସିବି, ତୋର ଦିଅ, ମୋର ଗୋଟେ ଦିଅ।
ତୋର ମୋର ଏଇଟା।
ଆସେ, ଫୋନ୍ଟା ଆସୁଛି ବୋଧେ ତୋର। ସକାଳୁ ଉଠିକି ମୁଁ କିଏ ଚୁଡ଼ା ଖଣ୍ଡେ ଖାଇବା କଥା। କାଲି ରାତିରେ ଖାଇଥିଲି ବିରିୟାନୀ, ସକାଳୁ ଉଠିକି ଇଟଲି ସମ୍ବର ଖାଇବା କ'ଣ ଦରକାର?
ଇଡଲି ସମ୍ବର ତ ଖରାପ ଖାଇବା ନୁହେଁ।
ହେଲ୍ଦି ନା।
କ'ଣ ହେଲ୍ଦି?
ଆଉ ବଡ଼ ଜାଗା ଦେବି।
ନା, ଥାଉ।
ତୁ ଆ, ତୁ ମାର ମାର ମାର, ଆସେ।
ଚୁଡ଼ା କଦଳୀ ଦେବି ତୋତେ, ଆଗେ ଖା, ଟିକେ ତ ଖା।
କଦଳୀ ଆସି ପାଇଁ ମୁନା କେମିତି ଲାଗୁଛି ରେ?
ଆସିଛି ନା କଦଳୀ ତାର?
ମସ୍ତ ହେଇଛି।
ପୁରା ହାଇଦ୍ରାବାଦର ଇଡଲି ଆଉ କେରଲାର
ବରା।
କହିପାରୁନି।
କିଏ କନି ସେ ଫୋନ ଏଡିଟ୍ ହଉଛି, କ'ଣ ହଉଛି?
ମିଟିଂ ଚାଲିଛି।
ଓ ହିଲସର ମିଟିଂ, ହଁ।
ଖାଇଦେବା, ଦେଖି ଲାଗୁଛି ଟିକେ। ଠିକ୍ ଠାକ୍ ଅଛି, ଚଳିବ। ରେଡି ଚିଣ୍ଟୁ?
ଚାଲିଲି।
କୋଉଠି? ଚିଣ୍ଟୁ ରେଡି, ତାଙ୍କ ଖେଳିବା ପାଇଁ ରେଡି। ତାଙ୍କ ବ୍ୟାଗ୍ ରେଡି ଏଠି ପୁରା, ତାଙ୍କ ଖେଳ ବ୍ୟାଗ୍। ଖେଳ ନହେଲେ ସେ ପାଗଳା ହେଇଯିବେ। ଏତେ ଟାୟାର୍ଡ଼ ହେଇକି ଆସିକି ବି ସେ ମାନିବାକୁ ପଡ଼ିବ ଚିଣ୍ଟୁ ସତରେ।
ଖେଳିବାକୁ ଗଲେଣି ନା?
ମୁଁ ଚିକେନଟା ଧୋଇଦିଏ ହେଲା।
ପାଇପ୍ ଲିକ୍ କରୁଛି ପୁରା ପାଣି ସବୁ ଗନ୍ଧଉଛି ପୁରା ଗନ୍ଧ ମାନେ
ଚିକେନ ଆଙ୍କର ଏମିତି ପ୍ୟାକ୍ ହେଇକି ଆସିଛି। ଏଟା ଚିକେନ ଆଉ କ'ଣ? 483 ଟଙ୍କାର ଚିକେନ ଆସିଛି।
ହେଇ ଦେଖ, ହେଇ ଦେଖ।
ଚିକେନ ଫାଷ୍ଟ ଧୋଇଦେବା। ଚିକେନ ଆସିଛି, ଚିକେନକୁ ଫାଷ୍ଟ ଧୋଇଦେବା।
ଏଇଟା ଷ୍ଟାର୍ଟ ହେଲା ନା? ଚୂଡ଼ା ମୁଁ ସବୁବେଳେ କ୍ଷୀର ସାଙ୍ଗରେ ଦିଏ। କରିଦବନି କି?
ଚିକେନଟା ଆଜି କିଏ ରାନ୍ଧିବ ରେ?
ତା ପାଇଁ ପୁଣି ଗଲା ଆଣିବା ପାଇଁ ତାର କେୟାର ବି ନାହିଁ ଗୋଟେ ଜିନିଷ।
ଚିକେନଟା ଆଜି କିଏ ରାନ୍ଧିବ? କୁନମୁନ। ଚିକେନଟା ଆଜି କୁନମୁନ ରାନ୍ଧିବ।
କାଇଁ ତୁ ଏପଟେ ଦେଖ,
ଫାଷ୍ଟ ଧୋଇଦେବା ନା ଟିକେ ଦରକାର। ଚିକେନ ଧୋଇ ଦେଇଛି। ତାପରେ ଏଟାକୁ ଚିକେନଟାକୁ ଲୁଣ ହଳଦୀ ଗୋଳେଇ ଦେବା। ଏତେ ବ୍ୟସ୍ତ ବି ନାହିଁ, ଚିଣ୍ଟୁ ଖାଇବେନି, ଆମେ ଏତିକି ଖାଇବା। ଆଉ ଏଇଠି ପରିବା ରଖିଦେବା। ଭଲ ଭଲ ପରିବା ଚିଣ୍ଟୁ ଆଣିଛନ୍ତି। ଫୁଲକୋବିଟା ବଢ଼ିଆ ହେଇଛି ଫୁଲକୋବିଟା। ସଜନା ଛୁଇଁ ବି ଆସିଛି ଏଠି, ଗାଜର ବି ଆସିଛି। ଜହ୍ନି ଗୁଡ଼ା ବଢ଼ିଆ ହେଇଛି, ଜହ୍ନି ବି ଆସିଛି। ଇଏ ହେଉଛି ପୁନେର ଆମର କାକୁଡ଼ି। ଏମିତି କାକୁଡ଼ି ଏଠି ମିଳେ ଏଠି ଏ କାକୁଡ଼ି। ଇଏ ଟମାଟର। ଆଉ ଆସିଛି ଏଠି କ୍ୟାପ୍ସିକମ୍, ବାଇଗଣ। ଏମିତି ଆସିଛି ବାଇଗଣ, ଦେଖନ୍ତୁ ଏ ବାଇଗଣ। ଇଏ ହେଉଛି କ୍ୟାପ୍ସିକମ୍, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ ଆସିଛି ଏଠି, ଆସିଛି ବିନ୍ସ, ପିଆଜ। ସେ ରଖିଦେବା। ଆଉ ସେଇ ମସଲା ରେଡ଼ି କରିବା ଚିକେନ୍ ପାଇଁ। ମସଲା କଷା ଚାଲିଛି ଏଠି ଆମର। ଏପଟରେ ଭାତ ବସିଯାଇଛି। ଚିକେନଟା ଆମର ଏଠି ଗୋଳା ହେଇକି ରଖାହେଇଯାଇଛି।
କଣ ଦେବି ଆଉ?
ନା, କେତେ ମାଂସ ଖାଉଛୁ ନା ଆନୁ, କହିଲୁ ଆନୁ? ହଁ।
ମାଂସ ଖାଇକି ଦେହରୁ ମାଂସ ଭଳିଆ ସ୍ମେଲ୍ ବାହାରିଲାଣି। ବହୁତ ଖିଆ ହଉଛି।
ଚିଣ୍ଟୁ ଆସିଲେ ଖାଇବେ।
ହଁ, ଚିଣ୍ଟୁ ରାତିରେ ଖାଇବେ, ଲଞ୍ଚ ଖାଇବେନି। କଣ ଲୋ, ମସଲା ଫସଲା କଷିଲୁନି କି କିଛି ନାହିଁ?
ହଁ।
ହେଇ, କଞ୍ଚା ମସଲା ରଖିଛି।
କଞ୍ଚା ହିଁ ଖାଇବା ଭଲ। ହଉ, ଜାଣିଲୁ କି?
ମସଲା ଟୋଟାଲି କଷିବାର ନାହିଁ।
ମୋର ସେଇଆ। ଏବେ ଏତେ ଚିକେନ ଖାଇଛୁ, ଚିକେନ ଆମ ଖରାପ ଲାଗିନି ତ ଲାଗିନି?
ଦେଖ କଣ ହବ ଇଏ। ହଁ, କାନ ଖୁରା, କାନ ଖୁରା କଣ ବର୍ଡସ୍।
ତ ଆମର ଏବେ ଚିକେନ ରେଡି। ଚିକେନ ଆମର ରେଡି ହେଇଯାଇଛି, ଏବେ ଖାଇବା। ଚିକେନ ପୁରା ରେଡି। ମାନେ ଭଲ ଭଲ ଚିକେନ ହେଲାନ
ହୁଁ।
ହେଇଛି ନା?
ହଁ।
ନା ହେଇନି?
ନା, ଠିକ ଅଛି।
ତ ସାଲାଡ଼ ରେଡି ହେଇଗଲା, ଖାଇବା ବାଢ଼ି ଦେଲେ।
ହୁଁ। ହୁଁ, ବାଢ଼ିଦେ।
ଏବେ ଟାଇମ୍ ହେଇଛି ରାଇଟ୍ 6:50।
ତଥାପି ଦିନ ଅଛି। ଆମ ଚାହା ପିଆ ସରିଲାଣି। ମାନ ସନ୍ଧ୍ୟା ତ ମାନୁ କହିଲା, ଚାଲ ଯିବା ବୁଲିବା ପାଇଁ ମଲ୍ ଫଲ୍।
ନା, ଯିବା ବଡ଼ା ପାଖ, ବଡ଼ା ପାଖ।
ମଲ୍ ଯିବୁ ନା?
Too much of mall.
ଏତେ ଯା ନା, ଡ୍ରେସ୍ ପିନ୍ଧୁନୁ, ଡ୍ରେସ୍ ପିନ୍ଧି ଯା।
ବମ୍ବେ ମାର୍କେଟ ମଲ୍ ନା।
ତ ବହୁତ ମାନେ କାଲି ଏତେ ଟାୟାର୍ଡ ହେଇଛୁ, ଆଜି କୁଆଡ଼େ ଇଚ୍ଛା ହିଁ ହଉନି। ତ ମୁନା କହିଲା, ନା, କୁଆଡ଼େ ଯିବାର ନାହିଁ, ଆମେ ଆଜି ଘରେ ବସିବୁ, କୁଆଡ଼େ ଯିବାନି।
ଆଜି ରେଷ୍ଟ ଡେ, ଆଜି ରିଚାର୍ଜ ଡେ।
ହଁ।
ଆଜି ଆମେ ରିଚାର୍ଜ ହବା, କାଲି ବୁଲିବା।
ଆଜି ଦିନ ଯେ ଖାଇଲୁ, ଚିକେନଟା କେମିତି ଥିଲା?
ଭଲ ହେଲା।
ଚିକେନ କଷାକୁ ଡାଲି ଆଉ ଭାତ ହେଇଥିଲା, ସାଲାଡ଼ ହେଇଥିଲା, ମୁଁ ଖାଇଥିଲୁ। ଆଉ ଖାଇକି ଶୋଇ ଉଠି ଚାହା ପିଇ ସାରିଲୁଣି। ମାନୁ ତାର କ'ଣ, ମାନୁ ବହୁତ ବ୍ୟସ୍ତ। ଆମେ ଆସିଛୁ ବୋଲି ସେ ପୁରା ବହୁତ ବ୍ୟସ୍ତ, ବହୁତ ଖୁସି, ବହୁତ ସେ।
ବହୁତ ବ୍ୟସ୍ତ, ଖୁସି ଅଛି।
ତ ଏବେ ମାନୁ ଆଉ କୁନମୁନ ଯାଉଛନ୍ତି ଆଣିବା ପାଇଁ ବଡ଼ା ପାଉଁ। ଚାଲିଯିବ ତ? ଯା, ମୁନା ମୁଁ ଅଛି, ତମେ ଯାଅ ଘରେ ନା, ମୁନା ମୁଁ ଅଛି, ଚାଲିଯାଅ, ଆସିବ। ହଁ, ସେ ବି ଥାଉ। ହଁ, ଇଏ ହେଉଛି ଛବି, ଇଏ ହେଉଛି ଆମ ଆୟନାର ବେଷ୍ଟ ଫ୍ରେଣ୍ଡ। ତା ମାନେ ତାଙ୍କ ଗୋଟେ ଆପାର୍ଟମେଣ୍ଟ ରୁହନ୍ତି, ତାଙ୍କ ପାଖରେ ମାନେ ରୁହନ୍ତି ଏମାନେ। ଆୟନା ତା ପାଇଁ କ'ଣ ଆଣିଛି ଓଡ଼ିଶାରୁ, ତା ପାଇଁ କ'ଣ ଆଣିଛି, ତା ପାଇଁ, ତା ବେଷ୍ଟ ଫ୍ରେଣ୍ଡ ପାଇଁ। ହଁ।
हाथ दिखा, दो हाथ दिखा ना, एक हाथ में हो गया। आगे खोल।
ओ, मेरे को लगा कुछ तो किट ही होगा।
किट है, ये किट है।
एक प्रकार में किट ही हो गया ना।
हाँ।
और मेरा पेंसिल किट।
मैं तूने बोला था ना मुझे डोम्स पसंद है।
हाँ।
मेरे जो दादा जी ने लाया।
Thank you.
You are welcome. तू आज कहाँ गई थी यार? मैं गई थी उधर।
मैं ना मेरे बहन के घर।
अच्छा, मुझे लगा तू तेरे
नहीं,
ସେ ବି ଯିବ କି? ସେ ଥାଉ, ସେ ବି ଥା, ଯା ନା, ପଳେଇ।
ये मेरी मौसी है।
ହଁ, ଯା ନା, ପଳେଇ ଆମର। ହଉ, ଯା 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 ଯା।
हमारा टेढ़ा समझिए आप, दूर की मौसी की साइड ऐसा, पर वो घर की साइड में है, उतना भी दूर नहीं है।
मतलब हमारे घर के साइड है।
हाँ, हमारे घर की साइड में नहीं।
ଏଇଠୁ ନବା ବଡ଼ା ପାव। Sky is pink. The sky is pink.
ତ ମାନୁ ଦେଖି ଆଣିଛି ଏଇଟା ବଡ଼ା ପାଉଁ। ଖାଇବା, ଖାଇ କେମିତି ଲାଗୁଛି କହିବା ନା କ'ଣ?
ଛୋଟା ପାଉ ନୁହେଁ।
ଆଉ ରାତିରେ ତ ଅଛି ଆମର ଚିକେନ୍ ଆଉ ରୁଟିଟା ହବ ଖାଲି ବୋଧେ, ନା କ'ଣ କହୁଛୁ?
ବଡ଼ା ପାଉ।
ଖାଇଯା କମୁନ, ଖାଇଯା, ଖାଇଯା କମୁନ, ଖାଇଯା। ମୁନାର ଏଇଟା ଫେଭରେଟ୍, ମୁନାର, ମୁନା ପାଇଁ ଖାସ୍ ଆସିଛି ଏଇଟା। ମୁଁ ଟିକେ ଖାଇଦିଏ। ଏଠିକାର ଲୋକମାନେ ତାଙ୍କର ଡିନର ଲଞ୍ଚ ଏଇଟା ହିଁ ମାନେ ମେନ୍ ଏଇଟା ତାଙ୍କ ଖାଆନ୍ତି ସେମାନେ। ଖାଇକି ତାଙ୍କର ଏଇଟା ହେଇଗଲା ତାଙ୍କର ନା। ଆଉ କିଛି ରାତିରେ ଖାଇବେ, ଏତିକି ଖାଇ ହେଇଗଲା ତାଙ୍କର। ଗୋଟେ ନା 2 ଦିନ ଖାଆନ୍ତି।
ଗୋଟେ ଗୋଟେ ଖାଲି ଚଳିବ।
ମାନେ ଏଥିରେ ଅଛି ଚପ୍ ଆଉ ବ୍ରେଡ଼୍, ଏଇଟା କୁହନ୍ତି ବଡ଼ା ପାଉ। ମୋ ଭାଇ ଖାଉଛି।
ମହାରାଷ୍ଟ୍ର ଫେମସ୍।
ମୋ ଭାଇ ଖାଉଛି।
ପୁରା ବାପାକୁ ଭୁଲ ଯାଅ, ବଡ଼ ବାପାକୁ ମନେ ରଖ।
ଭଲ ହେଇଛି ନା? ଖା ଖା।
ବଢ଼ିଆ ଲାଗୁଛି।
ହୁଁ? ଏଇଟା ଆମେ ଖାଇଥିଲେ ଶିରିଡ଼ିରେ ଖାଇଥିଲେ ନା ନା ନାସିକରେ ନା?
ଆମର ପାଟି ଲାଗିଛି।
ତ ଭିଡ଼ିଓ ମୁଁ ଏଇଠି ରଖୁଛି, ଆଉ ଭିଡ଼ିଓ ଆଗକୁ ଯାଇପାରୁନି ମୁଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।